ଏବେ ଆଇଲ, ପଳେଇବ।
କ'ଣ କରିବା ଭାଇ, ଜୀବନ କଥା ତ ଜାଣିଛ, ଆଉ କହିବି ତମକୁ କ'ଣ? ଚାକିରି କରିବାକୁ ତ ଯିବାକୁ ପଡ଼ିବ, କାହିଁକିନା 6ଟାରେ ମୋ କ୍ଲିନିକ୍ ଖୋଲିବ। ମୁଁ ଯଦି 6ଟାରେ ନ ଯିବି।
ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଲୋକ ବି ବୁଲୁଛନ୍ତି।
ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, welcome to Soumya blog. Guys, ବର୍ତ୍ତମାନ ହେଇଗଲା ଟାଇମ୍ କେତେଟା ନା 5ଟା ବାଜିଲାଣି। ଆଜି ଟିକେ ସକାଳୁ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ଭୁବନେଶ୍ୱର ଯିବାର ଅଛି ଆଉ ଆମର ଗୋଟେ ଏକ୍ଜାମଟେ ଅଛି। ତ ସେଇଟା ଆମର ଅଛି କେତେବେଳେ ନା 12ଟାରେ। ସେଠି ପହଞ୍ଚିକି କ'ଣ ସବୁ ହେଉଛି କ'ଣ ନାହିଁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଆଜି ଆମେମାନେ କିଏ କିଏ ସବୁ ଦେଖା ହେଉଛୁ, କାହା ସହ ମୁଁ ଦେଖା ହେଉଛି, ଆପଣ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଦେଖିବାକୁ ପାଇବେ କ'ଣ ସବୁ ହେଉଛି।
ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ଗଲୁ ଭୁବନେଶ୍ୱର। ଆଉ ଦେଖିପାରୁଥିବେ, ଆମ ପୁଅ ଆଉ ବାବା ଦୁଇ ଜଣଙ୍କ ଯୋଡ଼ି ତ ଠିକ୍ ଠାକ୍ ଚାଲିଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଜି ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାହିଁକି ନା ଆଜି ସବୁ ଭିଡ଼ିଓରେ କିଏ କିଏ ଆସୁଛନ୍ତି, କିଏ କିଏ କାହା ସହିତ ଆମେ ଦେଖା ହେଉଛୁ, ଆପଣ ଭିଡ଼ିଓଟା ଯାଇ କଣ୍ଟିନ୍ୟୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଜାଣିପାରିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କୋଉଠି ନା ପିପିଲି ପାଖରେ।
Take the next right to stay on National Highway 316. In 100 meters, merge with National Highway 316. Merge with National Highway 316. Then make a U-turn at Coast Guard Road.
ତ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଟିକେ ଦେଖା ହେଇଛି। କେମିତି ଅଛି ରେ?
ଭଲ ଅଛି।
ଭଲ ଅଛି। ରେଡ଼ି? ଆରେ ତୁ କେମିତି ଅଛୁ? ହଇ, କେମିତି ଅଛୁ? ଭଲ ଅଛୁ? ରେଡ଼ି? ତ ଆଜି ସମସ୍ତେ ଆମେ ଆଇଥିଲୁ କୋଉଠି? ଭୁବନେଶ୍ୱର ପରୀକ୍ଷା ଦେବା ପାଇଁ। ଆଉ ଏଇଠି ସମସ୍ତଙ୍କ ସହିତ ଦେଖା ହେଇଗଲା। ଏଇଠି ରୁଦ୍ର ବି ଫୋନରେ ପୁରା ବ୍ୟସ୍ତ। ତ କ'ଣ କରିବା, ଏମିତି ଆଉ ଜୀବନଟା ହେଉଛି ଆମର ଏମିତି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଅନନ୍ତ ବାସୁଦେବ ମନ୍ଦିର। ତ ସେଇଠି ଆଜି ପ୍ରସାଦ ଖିଆ ହେବ ଟିକେ ବାବାଙ୍କର। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଠି ଆମେ ବର୍ତ୍ତମାନ ଚପଲ ଥୋଇବୁ। ଚପଲ ଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ। ଏଇଠି ଚପଲ ଫପଲ ସବୁ ଥିଆ ହବ। କେତେ ଲେଖା? ଠିକ୍ ଅଛି। ଟୋକନ ଫୋକନ କ'ଣ ଦଉଛନ୍ତି? ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଲୋକ ବି ବୁଲୁଛନ୍ତି।
ଅଛି ଡାଲେମା ସ୍ପେଶାଲ।
ତ ଏଇଟା ତ ଏଇଟା ହେଉଛି ପ୍ରସାଦ। ପ୍ରସାଦ ସବୁ ଏଠି ବଣ୍ଟନ କରାଯାଏ। ଆମର ବର୍ତ୍ତମାନ ବଢ଼ା ହେଇଯାଇଛି। ପୁଅ ମୋର ରେଡ଼ି, ଖିଆ ପିଆ ବର୍ତ୍ତମାନ ରେଡ଼ି। ତ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିବୁ। ଆଜି ପ୍ରଭୁଙ୍କର ବରାଦ। ତ ଦେଖିପାରୁଥିବେ, ପୁରା ଢେର ସାରା ଭିଡ଼ ଭିତରେ।
ଗାଇଜ, ଆମର ଖିଆ ପିଆ ବର୍ତ୍ତମାନ ସରିଗଲା ମନ୍ଦିରରେ। ତ ବର୍ତ୍ତମାନ ଆମେ ବାହାରିଲୁ କୋଉଠି ନା ଗାଡ଼ି ପାଖକୁ। ତ ଗାଡ଼ି ପାଖରେ କ'ଣ ସବୁ ହେଉଛି ଆପଣ ଦେଖନ୍ତୁ। ଏଇଟା ଦେଖିପାରୁଥିବେ ବିନ୍ଦୁ ସାଗର।
ଗୋଟା ଧୋଇଦେବା।
Hi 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 hi. ତ ବର୍ତ୍ତମାନ ଆମେ ଏଠି ବସିଛୁ, ଆସିକିରି ଟିକେ ଫଟୋ ଏଠି ଟିକେ ଉଠେଇବା, ତାପରେ ବାହାରିବା। ଆଉ ଉଡ଼ାଜାହାଜ ଉଡ଼ିଗଲା, ଉଡ଼ିଗଲା। କାହିଁ ଉଡ଼ାଜାହାଜ? କାହିଁକି ଉଡ଼ାଜାହାଜ ଉଡ଼ି ଯାଉଛି? ଆମେ ବର୍ତ୍ତମାନ ପ୍ରେମ ଭାଇ ହେରିକାଙ୍କ ସହ ଟିକେ ଦେଖା କରିବାକୁ ଯାଉଛୁ। ଖିଆପିଆ ତ ସରିଗଲା, ଖାଲି ଟିକେ ରିଲ୍ସ ଫିଲ୍ସ ଟିକେ କରୁଥିଲୁ। ଆଉ ରିଲ୍ସ ଫିଲ୍ସ ସରିଲା ପରେ ଆମେ ବର୍ତ୍ତମାନ ବାହାରିଲୁ। ଏପଟେ ସବୁ କ୍ୱାର୍ଟର ଗୁଡ଼ା ଅଛି। ଆଉ ଆମେ ଶିଶୁ ଭବନ ଦେଇକି ବର୍ତ୍ତମାନ ବାହାରିଲୁ ଆଗକୁ। ଆଉ ଏବେ ଆଇଲ, ପଳେଇବ?
କ'ଣ କରିବା ଭାଇ, ଜୀବନ କଥା ତ ଜାଣିଛ, ଆଉ କହିବି ତମକୁ କ'ଣ? ଚାକିରି କରିବାକୁ ତ ଯିବାକୁ ପଡ଼ିବ, କାହିଁକିନା 6ଟାରେ ମୋ କ୍ଲିନିକ୍ ଖୋଲିବ। ମୁଁ ଯଦି 6ଟାରେ ନ ଯିବି, ସରିଗଲା।
ତମେ ଏତେ ଲେଟ୍ରେ ଆଉଥିଲ କାହିଁକି?
ମୁଁ ସେପଟେ ଭିଡ଼ିଓ କରୁଥିଲି ନା, ଭିଡ଼ିଓ ପୁଣି ସାରିଲି, ପୁଣି ଭିଡ଼ିଓ ସାରିକି ଆସିଲି। ମାନେ ଭିଡ଼ିଓ ସରିନି, ଯେଉଁଟା ଅପଲୋଡ଼ ହେବାର ଥିଲା, ଯେଉଁ ଭିଡ଼ିଓଟା।
ଆଚ୍ଛା, ସେଇଗୁଡ଼ା ଅପଲୋଡ଼ ହେଉଥିଲା।
ସେ କାମ ସାରିଲି, ତା ପାଇଁ ତା ଥମ୍ବନେଲ୍ ବନେଇଲି, ତାକୁ ପୁଣି ସିଡ୍ୟୁଲ୍ ମାରିଲି, ସିଡ୍ୟୁଲ୍ ମାରିକି ଆସିଲି। କେତେ କାମ କରିକି ଆସିଲା ବେଳକୁ ଟାଇମ୍ ଅଛି? ଆଉ ପୁଣି ତା ସାଙ୍ଗେ ଗାଧୁଆ ପାଧୁଆ କରିକି ଆସିଲା ଲେଟ୍।
ଭାଇ ଆମର ଏକା ପର କରିକି ଏଇଠି ପଳେଇ ଯାଉଛି, ଆମେ ଏଇଠି ଏକଲା
ପର କାଇଁ କରିବ? ଆମ ଖଟିରେ ଠିଆ ହେଇଛ ମାନେ ପର ନୁହଁ, ଏଠି ଗୋଟାଏ ପରେ ଗୋଟାଏ ଭାଇମାନେ ସବୁ ଆସିବେ, ପର ହବନି। ଖାଲି ବାକି ଚିହ୍ନିଥିବା ଲୋକ ଦରକାର, ଚିହ୍ନିଗଲା ମାନେ ସରିଗଲା। ଡେଲି କୋଉଠି ନା କୋଉଠି ଲୋକ ମିଳିଯିବେ, ହଁ ନା ନାଇଁ?
ନିଶ୍ଚିନ୍ତ ରୂପରେ।
ସେତେବେଳେ ଠିକ୍ ଅଛି। ତମେ ଭାଇ, ତମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ପ୍ରେମ ଭାଇ ହେରିକା ଆସୁଛନ୍ତି, ତମେ ତାଙ୍କ ସାଙ୍ଗେ ବ୍ଲଗ୍ଟା କରିବ। ବର୍ତ୍ତମାନ ପାଇଁ ମୋତେ ଟିକେ ବିଦାୟ ଦିଅ, ମୁଁ ଚାଲିଲି। ତମେ ପୁଣି ଦେଖାଅ ଆଉ କାହା ସାଙ୍ଗରେ ନା ପ୍ରେମ ଭାଇ ସାଙ୍ଗରେ। ଟାଟା।
ଫାଇନାଲି ଆମେ ଘରକୁ ବାହାରି ଗଲୁ, ସମସ୍ତଙ୍କ ହାତରେ ଦେଖା ହେଇଗଲୁ। ଆଉ ଘରେ ପହଞ୍ଚିକି ଭିଡ଼ିଓ ଟିକେ ଏଣ୍ଡ କରିବା, ବାଟରେ ମୁଁ ଏଣ୍ଡ କରୁନାହିଁ। ଆଜି ଫୁଲ୍ ମସ୍ତି ହେଇଛି, ସମସ୍ତେ ଆସିଥିଲେ, ପ୍ରେମ ଭାଇ, ରାଜ ଭାଇ, ତପନ ଭାଇ ସମସ୍ତେ ଆସିଥିଲେ। ତପନ ଭାଇ କ୍ଲିନିକ୍ ପାଖରେ ପଳେଇଲେ, ଆଉ ପ୍ରେମ ଭାଇ ବୁଲୁଛନ୍ତି।
ତ ଗାଇଜ୍, ବର୍ତ୍ତମାନ ଆମେ ଫାଇନାଲି ଘରେ ପହଞ୍ଚିଗଲୁ ଆସିକି। ତ ଟାଇମ୍ ହେଇଗଲାଣି ପାଖାପାଖି କେତେଟା ଦେଖିପାରୁଥିବେ, 11:25 ହେଇଗଲାଣି। ଆଜି ଅଳ୍ପ ବ୍ଲଗ୍ସ ହେଇଛି, ବ୍ଲଗ୍ସ ଟିକେ ହେଇପାରିଲାନି, କାରଣ ବହୁତ ଦିନ ପରେ ଭାଇମାନଙ୍କ ସହିତ ଟିକେ ଦେଖା ହେଇଥିଲା ଆଉ ମଜାମସ୍ତି ଖୁସି ଭିତରେ ଟାଇମ୍ କେତେବେଳେ ପଳେଇଲା ମୁଁ ଜାଣିପାରିଲିନି। ତ ସେଠୁ ଆମକୁ ଟିକେ ଆସିବାକୁ ପଡ଼ିଥିଲା, କାରଣ ରାସ୍ତାରେ ବହୁତ ଥଣ୍ଡା ବି ପଡ଼ୁଛି। ମୋ ନାକ ବି ଫାକ ସବୁ ବନ୍ଦ ହେଇଯାଇଛି, ଫିଟୁନି, ଆଉ ଟାୟାର୍ଡ଼ ବି ହେଇସାରିଲାଣି। ତ ରେଷ୍ଟ ନେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆମକୁ ଢେର ସାରା ମୋଟିଭେସନ୍ ଦେବ ଆଗକୁ ଯିବା ପାଇଁ। ତ ଏମିତି ସପୋର୍ଟ ଜାରି ରଖନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।